ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି, ତ ଏଇ କାଳିଆ ଯୋଜନାରେ ଲୋକମାନେ ପୂର୍ବରୁ ଅଫଲାଇନରେ ଆବେଦନ କରୁଥିଲେ, ଯାହାକି ଏବେ ଅନଲାଇନରେ ଆବେଦନ କରୁଛନ୍ତି। ତ ମୁଁ ତା ନେଇକି ମଧ୍ୟ ଭିଡ଼ିଓ ବନେଇଥିଲି, ତ ଆପଣମାନେ ନିହାତି ଭାବରେ ସେ ଭିଡ଼ିଓକୁ ଦେଖିଥିବେ। ତ ଆପଣମାନେ ଯଦି ଜାଣିନାହାନ୍ତି ଅନଲାଇନରେ କିପରି ଆବେଦନ କରାଯାଏ, ତେବେ ନିହାତି ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନରେ ସେଇ ଭିଡ଼ିଓର ଲିଙ୍କ ମିଳିଯିବ। ତ ଆପଣମାନେ ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ସେ ଭିଡ଼ିଓକୁ ଦେଖିନେବେ। କିନ୍ତୁ ଏବେ ଏକ ବଡ଼ ଖବର ଆସିଯାଇଛି, ଯାହାକି କାଳିଆ ଯୋଜନା ଟଙ୍କାକୁ ନେଇକି, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି କାଳିଆ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରିଥିଲେ ଏବଂ ତା ଦେହରୁ କିଛି ଲୋକଙ୍କୁ ମଧ୍ୟ ଟଙ୍କା ମିଳିଛି ଏବଂ କିଛି ଲୋକଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ତ ସେଇ କାଳିଆ ଯୋଜନା ଟଙ୍କାକୁ ନେଇକି ଏବେ ଏକ ବଡ଼ ଖବର ଆସିଯାଇଛି, ଯାହାକି ଏଇ କାଳିଆ ଯୋଜନାରେ ଟଙ୍କା ଆଉ ମିଳିବ କି ନାହିଁ, ସେକେଣ୍ଡ କିସ୍ତି କେବେ ମିଳିବ, କାଳିଆ ଯୋଜନା ଏବେ ବିପଦରେ, ତ ଏହାକୁ ନେଇ କ'ଣ ରହୁଛି ବଡ଼ ଅପଡେଟ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ତା ପୂର୍ବରୁ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଚ୍ୟାନେଲରେ ଯେଉଁମାନେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, କାଳିଆରେ କଳା ଟିକା, କାଳିଆ ଟଙ୍କା ବଣ୍ଟନକୁ ନେଇ ଛନ୍ଦି ହୋଇଛନ୍ତି ରାଜ୍ୟ ସରକାର। କାଳିଆ ଟଙ୍କାକୁ ନେଇ ରାଜ୍ୟ ସରକାର ଚିନ୍ତାରେ। ନିର୍ବାଚନ ପୂର୍ବରୁ ମନ ଇଚ୍ଛା ଟଙ୍କା ବାଣ୍ଟିବା ପରେ ଏବେ ଗତ କିଛି ଦିନ ହେବ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି, ଯାହାକି ଯାଞ୍ଚ ହୋଇଥିବା 36 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 2,66,000 ହିତାଧିକାରୀ ଅଯୋଗ୍ୟ ବୋଲି ଚିହ୍ନଟ ହୋଇଛନ୍ତି। ଏବେ ଏହି ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ କେମିତି ଟଙ୍କା ଫେରିବ ସେ ନେଇ ରାଜ୍ୟ ସରକାର ଟେନସନରେ ଅଛନ୍ତି, କାହିଁକି ନା ଅଯୋଗ୍ୟ ହିତାଧିକାରୀଙ୍କ ପକେଟକୁ 133 କୋଟି ଟଙ୍କାରୁ ବି ଅଧିକ ଟଙ୍କା ଯାଇଛି, ଯାହାକି ବହୁ ସାରା ହିତାଧିକାରୀ ମଧ୍ୟ ଦୁଇଟି କିସ୍ତିର 10,000 ଟଙ୍କା ପାଇଛନ୍ତି। ନିର୍ବାଚନ ପୂର୍ବରୁ ଏହି କାଳିଆ ଯୋଜନାକୁ ପ୍ରଣୟନ କରିଥିଲେ ରାଜ୍ୟ ସରକାର, ଯାହାକି ନିର୍ବାଚନରେ ଏହା ଗେମ୍ ଚେଞ୍ଜରର ରୂପ ନେବ ବୋଲି କୁହାଯାଉଥିଲା। କାଳିଆକୁ ଅସ୍ତ୍ର କରି ନିର୍ବାଚନୀ ଡଙ୍ଗାରେ ବିଜେଡି ପାର ହୋଇଥିଲା ବୋଲି ବିରୋଧୀ କହିଥିଲେ। ତ ଏ କଥା ବି ଅପ୍ରିୟ ସତ୍ୟ, ଯାହାକି ନିର୍ବାଚନ ପୂର୍ବରୁ ଆଖିବୁଜା କାଳିଆ ଟଙ୍କା ବାଣ୍ଟିବା ପରେ ଏବେ ସରକାରଙ୍କ ଚେତା ପଶିଛି। ତ ଏବେ କିଏ ଯୋଗ୍ୟ କିଏ ଅଯୋଗ୍ୟ ବହୁତ ସାରା ଯାଞ୍ଚ ଚାଲିଛି, ଯାହାକି 2,66,000 ହିତାଧିକାରୀ ଅଯୋଗ୍ୟ ବୋଲି ଚିହ୍ନଟ ହୋଇଛନ୍ତି। ଯଦି ଜଣକ ପିଛା 5,000 ଟଙ୍କା ଲେଖାଏଁ ହିସାବ କରାଯାଏ, ତେବେ 133 କୋଟି ଟଙ୍କା ଅଯୋଗ୍ୟ ହିତାଧିକାରୀଙ୍କ ପକେଟକୁ ଚାଲିଯାଇଛି, ଯାହାକି ତାହାକୁ କିପରି ଫେରାଇ ଆଣିବେ ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ, ତାହାକୁ ନେଇ ରାଜ୍ୟ ସରକାର ଏବେ ଚିନ୍ତାରେ ଅଛନ୍ତି। ଯାହାକି ସେହି ଅଯୋଗ୍ୟ ହିତାଧିକାରୀଙ୍କ ପକେଟରୁ 133 କୋଟି ଟଙ୍କା ଫେରି ଆସିବା ପରେ ରାଜ୍ୟ ସରକାର ଦ୍ୱିତୀୟ କିସ୍ତି ଟଙ୍କା ଦେବେ ବୋଲି ଏପରି କିଛି ଚର୍ଚ୍ଚା ଚାଲିଛି। ତ ଏଇ କାଳିଆ ଯୋଜନା ଟଙ୍କାକୁ ଫେରାଇବା ପାଇଁ ଫର୍ମ ମଧ୍ୟ ବାହାରି ସାରିଛି, ଯାହାକି ମୁଁ ଅପଡେଟ୍ ଆପଣମାନଙ୍କୁ ଦେଇଥିଲି ପୂର୍ବ ଭିଡ଼ିଓରେ। ତ ଆପଣମାନେ ସେଠି ମଧ୍ୟ ଯାଇକି ସେ ଭିଡ଼ିଓକୁ ଦେଖିନେବେ। କିନ୍ତୁ ଫ୍ରେଣ୍ଡସ୍, କଥା ହେଉଛି ଯେଉଁମାନେ କି ଅଯୋଗ୍ୟ ହିତାଧିକାରୀ ରହିଲେ, ତ ସେମାନେ କ'ଣ ସ୍ୱ ଇଚ୍ଛାରେ ଟଙ୍କା ଫେରାଇବେ? ଆପଣମାନଙ୍କୁ କ'ଣ ଲାଗୁଛି ମୋତେ ନିହାତି ଆପଣମାନେ ଗୋଟେ ଛୋଟ କମେଣ୍ଟ କରି ଜଣାଇବେ, ଯାହାକି ସେଇ ଅଯୋଗ୍ୟ ହିତାଧିକାରୀଙ୍କ ପକେଟରୁ ଟଙ୍କା ଆଣିସାରିଲା ପରେ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବ ବୋଲି ଏପରି କିଛି ଚର୍ଚ୍ଚା ଚାଲିଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଅଯୋଗ୍ୟ ହିତାଧିକାରୀମାନେ ଟଙ୍କା ଫେରାଇ ସାରିଲା ପରେ ନୂଆ ଲୋକମାନେ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ତ ସମସ୍ତଙ୍କୁ ଏକା ସାଙ୍ଗରେ ଟଙ୍କା ମିଳିବ, ତ ଏପରି କିଛି ଚର୍ଚ୍ଚା ଚାଲିଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ମୋତେ ନିହାତି ଆପଣମାନେ ଜଣାଇବେ। ତ ଯାହାକି ଇଲେକ୍ସନ ପାଇଁ ଟଙ୍କା ଦିଆଗଲା, କିନ୍ତୁ ଏବେ ଟଙ୍କା ଫେରାଇବାକୁ ପଡୁଛି। ତ ଦେଖାଯାଉ କିଏ ଫେରାଉଛି କିଏ ନ ଫେରାଉଛି ଏବଂ କେତେବେଳେ ନୂଆ ଲିଷ୍ଟ ଆସୁଛି, କାହାକୁ ଆଉ ଟଙ୍କା ଆଗକୁ ମିଳୁଛି। ତ ସବୁକିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଯେତେବେଳେ ବି ଅପଡେଟ୍ ଆସିଯିବ, ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଆପଣଙ୍କୁ ଜଣାଇଦେବି। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.